ଜୟ ଜଗନ୍ନାଥ। ଏବେ ତ ଶୀତ ଦିନ ପଳେଇଲା, ସେଥିପାଇଁ 8ଟା ବାଜିଲା ବେଳକୁ ମୁଣ୍ଡ ଉପରେ ଖରା। ତ ସେଥିପାଇଁ ସକାଳୁ ଉଠିକି ଠାକୁର ପୂଜା କରିଦେଇକି ମୁଁ ବ୍ରେକଫାଷ୍ଟ କରିଦେଇକି ଯାଇଥିଲି କିଣାକିଣି ପାଇଁକି। ତ କିଣାକିଣି କରିକି ଆସିଲା ପରେ ଚିଙ୍ଗୁଡ଼ି ତରକାରୀ ଭାତ ବାଡ଼େଇ ଦେଇକି ଘୁଙ୍ଗୁଡ଼ି ମାରିବା ବଦଳରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଣ୍ଟିଗଡ଼ିଆରେ, କାରଣ ଆଜି ଥିଲା ଆମ କୁନି ପୁଅର ଏକୋଇଶିଆ। ତ ପୂଜା ଅଲରେଡ଼ି ଆରମ୍ଭ ହେଇସାରିଥିଲା। ତାପରେ ଆମେ ପହଞ୍ଚିଲା ପରେ ସେ ଟିକେ ଭଲସେ ବସିକି ମଜାମସ୍ତି କଲୁ। ତାପରେ ହେଉଛି ପୁଅକୁ ନିଆ ହେଲା ପୂଜା ପାଇଁକି। ଆଉ ଏଇଠି ହେଉଥିଲା ହରିନାମ। ତ ଏଇଠି ପୂଜା ସରିଲା ପରେ ମୁଁ ସେଠି ଟିକେ ଫୁଲେଇ ହେଉଛି। କାହିଁକି ଫୁଲେଇ ହେଉଛି ଜାଣିଛନ୍ତି? କାରଣ ମୋ ପାଖରେ ସବୁ ଫୁଲେଇ ନଣନ୍ଦମାନେ ଅଛନ୍ତି। ବାସ୍ ଏତିକି ନୁହେଁ, ଆହୁରି ଅଛନ୍ତି, ପୁରା ଗେଲି ସୁନ୍ଦରୀ ଆଉ ଯେମିତି ପାଇବେ ସେମିତିଆ ସର୍ବଗୁଣ ସମ୍ପୂର୍ଣ୍ଣ ସବୁ ହିଁ ନଣନ୍ଦ।
ନଣନ୍ଦମାନଙ୍କ କଥା ଛାଡ଼ନ୍ତୁ, ଏବେ ଆମେ ପୁରା ମେନ୍ ତ ପଏଣ୍ଟ ଉପରକୁ ଆସିବା, କାରଣ ପୁଅ ଆମର ପୁରା ଶୋଇକି ଟିକେ ଉଠି ଯାଇଥିଲା, ତ ସେ ପୁରା କ୍ୟୁଟ୍ ଦେଖାଯାଉଥିଲା। ତାପରେ ଆମେ ଟିକେ ହରିନାମ ଶୁଣି ସାରିଲା ପରେ ୱେଟ୍ କରିଥିଲୁ ଖାଇବା ପାଇଁକି, କାରଣ ଏତେ ହିଁ ଭିଡ଼ ଥିଲା ଯେ ଟିକେ ୱେଟ୍ କରିବାକୁ ପଡ଼ିଲା। ତାପରେ ଆସିଯାଇଥିଲା ଆମର ଖାଇବା। କ୍ଷୀରି ଫିରି ବାଡ଼େଇକି ଖାଇକି ବାପାଙ୍କୁ ଟିକେ ବାଏ ବାଏ କରିକି ପଳେଇ ଆସିଲୁ। ଆପଣମାନେ ଆମ କୁନି ପୁଅକୁ ଆଶୀର୍ବାଦ ଦେବା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।